ଇଲେକ୍ଟ୍ରିକ୍ ବାଲାଠୁ ସିଡ଼ି ମାଗ।
କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ଘରର ଚାରିପାର୍ଶ୍ୱରେ ଯେଉଁମାନେ, ଜନସାଧାରଣଙ୍କୁ ବିନମ୍ର ନିବେଦନ, ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ। ଯେଉଁମାନେ ଅଛନ୍ତି ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ। ବାହାର ଜନସାଧାରଣଙ୍କୁ ବିନମ୍ର ନିବେଦନ, ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ।
ଏଇଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର କାର୍ଯ୍ୟକ୍ରମ, ଏଭିକ୍ସନ୍ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ହଳଦୀ ପଡ଼ିଆ ବସ୍ତିରେ 6 ଗୋଟି ଘର ବର୍ତ୍ତମାନ ଏଭିକ୍ସନ୍ କରିବାକୁ ଯାଉଛୁ। ଏଥିପାଇଁ କମିଶନର ପୋଲିସଙ୍କ ଠାରୁ ରିକ୍ୱିଜିସନ୍ ଆମେ ପାଇଥିଲୁ। ସେ ଅନୁଯାୟୀ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟିର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲୁ। ସେ କମିଶନର ପୋଲିସ ଆମକୁ ରିକ୍ୱିଜିସନ୍ ଦେଇଥିଲେ, ସେ ଅନୁଯାୟୀ ଆମେ ଭାଙ୍ଗିଛୁ।
ଆଉ ହବା ଦରକାର। ଏ ଠିକ୍ ହେଇଛି, ଭାଙ୍ଗା ହେଇଛି। ଆଉ 20-25 ଜଣ ଅଛନ୍ତି। ତାର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ଜଗା ବାରି କାਹਾਂ ସେ ଆଣିଲେ? 25 ଲାଖ, 70 ଲାଖ, 80 ଲାଖ ଜଗା ବିଲ୍ଡିଂ ସବୁ ବନେଇଛନ୍ତି। ସେଇଟା ଦେଖନ୍ତୁ। ପାଉଡର ବନେଇବାଲାକେ ସେ କାମ ନେଇ କରୁଛନ୍ତି, କାਹਾਂ ସେ ପଇସା ଆଣିଲେ? କିଛି ନାହିଁ, ବସକେ ବେପାର କରୁଥିଲେ, କାମ ଧନ୍ଦା କିଛି ନାହିଁ, ପାଉଡର ବେପାର। ଛୋଟ ଛୋଟ ପିଲା ନଷ୍ଟ ହେଇଗଲା, ମା ଭଉଣୀ ମାନେ ନଷ୍ଟ ହେଇଗଲେ, ଖାଇବା ପାଇଁ ଲୋକ ମିଳୁନି, ଲୋକ ଯିଏ ଖାଉଛି ପାଗଳ ହେଇଯାଇଛନ୍ତି। ଏଠି ଦେଖିବେ ଆକାଉଣ୍ଟ, ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି, 20-25 ଜଣ ଅଛନ୍ତି। ବହୁତ ଭଲ ହେଇଛି, ଖୁସି, ପୁଲିସ ମାନଙ୍କୁ ଧନ୍ୟବାଦ ଦଉଛି।
ଆଗକୁ ଆହୁରି
ଆଉ ହବା କଥା, ତାକୁ ଆରେଷ୍ଟ କରିବା କଥା, ତା ଖାତା ପତ୍ର ଚେକ୍ କରିବା, ଘର ଭାଙ୍ଗିବା କଥା। ମୁଁ ପୁରା ଖୁଲକା ସପୋର୍ଟ ଦେବି, ଦଉଛନ୍ତି ଦେବି।
ଠିକ ହେଇଛି, ଆଉ ହବା ଦରକାର। କିନ୍ତୁ ୟା ପୂର୍ବରୁ ଟିକେ ହେଇଥିଲା ଆହୁରି ଶାନ୍ତି ହେଇଥାନ୍ତା। କାହିଁକି ଇଏ ପୂର୍ବରୁ ନହେଲା? ଯେତେବେଳେ ବଡ଼ ବଡ଼ିଆ ପିଲା ଖାଡେଲେ ପଇଲେ ଜାଲ ଭିତରେ, ତାହେଲେ ଇଏ ପଦକ୍ଷେପ ନିଆଗଲା। ମୋ ଜାଣିବା ଭିତରେ, ମୋ ମୁଣ୍ଡରେ ପଶିଛି ଗୋଟା। ଆଉ ମୂଲିଆ ଖାଉଥିଲେ ଇଏ ପଦକ୍ଷେପ ହେଇନଥାନ୍ତା।